ଲୋକଙ୍କ ସରକାର ଦାୟିତ୍ୱ ନେଲା ପରେ ଯେଉଁ ଲୋକଙ୍କ ମାନଙ୍କ ପାଇଁ କାମ ଚାଲିଛି, ସବୁଠାରୁ ଗରିବରୁ ଗରିବ ଲୋକ ଏହି ସୁଯୋଗ ପାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଏ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମାଧ୍ୟମରେ ଏ ହେଉଛି 14 ପାଲି। ଏ 14 ପାଲି ଭିତରେ ଆମେ ଅନେକ ଗୁଡ଼ିଏ କାମ ଲୋକଙ୍କର କରିଛୁ। ଅନେକ ବିଷୟ ଲୋକମାନେ ଜାଣିବା ପାଇଁ ପାଇଛନ୍ତି। ଆମେ ହେଡ଼କ୍ୱାର୍ଟର ଠାରୁ, ଭୁବନେଶ୍ୱର ଠାରୁ ଆମେ ଜିଲ୍ଲା ପର୍ଯ୍ୟନ୍ତ ଯାଇଛୁ। ଯେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଇଛୁ, ଯଦି ସମ୍ପୂର୍ଣ୍ଣ ବିଷୟ ଏ 14 ପାଲି ଭିତରେ ଦେଖିବା, 12,252 ଜଣ ଲୋକ ହିତାଧିକାରୀ ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କ ଦରଖାସ୍ତ ଦେଇଥିଲେ ଏବଂ 10,807 ଜଣଙ୍କର କାମ ହୋଇପାରିଛି। ସବୁ କାମ ଭିତରେ ଦେଖାଯାଉଛି 88% କାମ ଯେଉଁମାନେ ଗ୍ରିଭାନ୍ସ ସେଲକୁ ଆସୁଛନ୍ତି, ଯେଉଁ ନିଡି ଲୋକମାନେ ଆସୁଛନ୍ତି, ଯେଉଁମାନେ ଅସହାୟ ଆସୁଛନ୍ତି, ଯେଉଁମାନେ ଦୀର୍ଘ ସମୟ ମୁଁ ବସିବା ଭିତରେ ମୁଁ ଲକ୍ଷ୍ୟ କରିଛି, ଦେଖିଛି ଏବଂ ସବୁ ମନ୍ତ୍ରୀ ଏବଂ ଯେଉଁ କର୍ମଚାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଦୀର୍ଘ ବର୍ଷର ଯେଉଁ ବିଷୟ କି ସମ୍ପାଦନ ହୋଇପାରୁନଥିବା ବିଷୟ ସବୁ ବି ଆଜି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ ତାକୁ ଅତି ଗୁରୁତର ସହିତ ଚିନ୍ତା କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜିର ଯେଉଁ ଗ୍ରିଭାନ୍ସ ସେଲ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତି ସହିତ ଅନ୍ୟ 8 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି 1000 ଜଣଙ୍କର ପଞ୍ଜୀକୃତ ହେଇଥିଲା। 1000 ଜଣ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହେବା ଭିତରେ ସରିଛନ୍ତି ଏବଂ ଯେଉଁମାନେ ଅକର୍ମଣ୍ୟ, ଅସହାୟ, ଯାହାଙ୍କର ନାଁ ପଞ୍ଜୀକୃତ ହେଇଥିଲା, ପଞ୍ଜୀକୃତ ହେଇଥିବା ନାଁର ଲୋକମାନଙ୍କୁ ଧାଡ଼ିରେ ବସା ହେଇଥିଲା ଏବଂ ସମସ୍ତଙ୍କର ପାଖକୁ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍, ପ୍ରଶାସନିକ କର୍ମକର୍ତ୍ତା, ଅଧିକାରୀ ସମସ୍ତେ ଯାଇ ପଚାରିଲେ, ବୁଝିଲେ, କ'ଣ ସହଯୋଗ ହେବ ସେ ପ୍ରକାର ବି ବ୍ୟବସ୍ଥା କଲେ। ଏ ଦୃଷ୍ଟିରୁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଭିତରେ ଜିଲ୍ଲା ସ୍ତରରେ ବି କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ସ୍ତରରେ କଲେକ୍ଟରମାନେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରିଛନ୍ତି, ବ୍ଲକ ସ୍ତରରେ ବିଡ଼ିଓ ମାନେ କରିଛନ୍ତି। ବିଡ଼ିଓ ମାନଙ୍କର ଆହୁରି ତଳକୁ ଯିବାର ବି ଆମେ ନଜିର ଦେଖିବା ପାଇଁ ପାଉଛୁ ଯେ ସେମାନେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବି ଯେଉଁମାନେ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି ଗଣତନ୍ତ୍ର କ'ଣ, ଯୋଜନା କ'ଣ, କ'ଣ ଦରକାର, ଏସବୁ ଜାଣିପାରୁନାହାନ୍ତି, ସେସବୁ ବିଷୟକୁ ଜାଣିବା ପାଇଁ ବି ଆଜି ଯେଉଁ ବିଭିନ୍ନ ସେଲ୍ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ ବ୍ଲକ ପର୍ଯ୍ୟନ୍ତ, ସେଇ ସେଲ୍ ମାଧ୍ୟମରେ ଯେଉଁ ନିଡ଼ି ବିଷୟ ଅଛି ଯେ ଭତ୍ତା ଟିକେ ପାଇବା, ଘର ଖଣ୍ଡିଏ ପାଇବା, ବିଜୁଳି ଟିକେ ପାଇବା, ରାସ୍ତା ଟିକେ ପାଇବା, ଏ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ଭିତରେ ସେମାନେ ବହୁତ ବଡ଼ ସୌଭାଗ୍ୟ ପାଇବାର ଉପଲବ୍ଧି ପାରିଛି। ଏବଂ ଶେଷରେ ମୁଁ କହିବି, ଯେଉଁଟାକି ଆମର ସିଙ୍ଗିଲ ୱିଣ୍ଡୋ କୁହାଯାଉଛି, ଯେ ଯେଉଁମାନଙ୍କୁ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ସେଇ ସ୍ଥାନରେ ଚଳିତ ବର୍ଷ ଆମେ 51 ଲକ୍ଷରୁ ଆମେ 51 ଜଣ ହିତାଧିକାରୀଙ୍କୁ 55 ଲକ୍ଷରୁ ଅଧିକ ଆଜି ସହଯୋଗ ଟଙ୍କା କରାଯାଇଛି ଆଜିର ଯେଉଁ ବ୍ୟବସ୍ଥା ଭିତରେ।
ଏ ହେଉଛି ମୁଖ୍ୟମନ୍ତ୍ରୀ ଜନଶୁଣାଣି ଭିତରେ ମାନ୍ୟବର ମନ୍ତ୍ରୀମାନଙ୍କର, ମାନ୍ୟବର ସମସ୍ତ ଅଧିକାରୀମାନଙ୍କର ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଏ ଓଡ଼ିଶାର ଦୀନ ଦରିଦ୍ର ଗରିବ ଲୋକମାନଙ୍କର ଉନ୍ନତି ଦୃଷ୍ଟିରୁ ଆଜି ଏ ସୌଭାଗ୍ୟ ପାଇଛନ୍ତି। ସେଇ ଦୃଷ୍ଟିରୁ ମୁଁ ଆଗାମୀ ଦିନ ବି ଆଶା ପ୍ରକଟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଗ୍ରହ ରହୁଛି ଏବଂ ଏ ଲୋକଙ୍କ ସରକାରର ଆଗ୍ରହ ରହୁଛି ଯେ ଆପଣମାନଙ୍କ ପାଖରେ ଆମେ ସମର୍ପିତ, ଆମେ କାମ କରିବୁ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଉପଯୁକ୍ତ ବ୍ୟବସ୍ଥା କରିବୁ, ଏ ନିର୍ଣ୍ଣୟ ନେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।